ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ରେଗୁଲାର କ୍ଲାସ୍ ହେଉଛି। ତେଣୁ ରେଗୁଲାର ଆପଣମାନେ ରେଗୁଲାର ଭିଡ଼ିଓ ଦେଖନ୍ତୁ ଏବଂ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଭଲ ମାର୍କ ସ୍କୋର କରିପାରିବେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟନ୍ ଏକ୍ଜାମିନେସନରେ। ତେଣୁ ଦେଖନ୍ତୁ, ପ୍ରଥମେ ହେଲା ଯେ during whose tenure as the Viceroy of India were the great martyrs Bhagat Singh, Rajguru and Sukhdev hanged? ତାହେଲେ କାହା ସମୟରେ, କେଉଁ ଭାଇସରାୟଙ୍କ ସମୟରେ ଭାରତରେ ଯେଉଁ ଭଗତ ସିଂ, ରାଜଗୁରୁ, ସୁଖଦେବ ସେମାନେ ଯେଉଁ ତାଙ୍କୁ ଫାଶୀ ଦିଆଯାଇଥିଲା? ଠିକ୍ ଅଛି। କାହା ସମୟରେ ନା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ହେଲା ରାଇଟ୍ ଆନ୍ସର୍, ଅପସନ୍ ବି। ତାହେଲେ ନେକ୍ସଟ ହେଲା, during Indian freedom struggle, which one of the following happened earliest? ତାହେଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ 1857 ମସିହାରେ ହୋଇଥିଲା, ସେହି ସମୟରେ ନିମ୍ନୋକ୍ତ ମଧ୍ୟରୁ ଯେଉଁ ଚାରିଟା ଅପସନ୍ ଅଛି, ସେ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଆଗ ଘଟିଥିଲା ନା Gaya Session of Congress. Gaya Session of Congress ଆଗ ଘଟିଥିଲା। ନେକ୍ସଟ ହେଲା, the Rani Jhansi Regiment, the women's regiment of Azad Hind Fauj was under whose command? ତାହେଲେ ଯେତେବେଳେ ଏଇ କଥାଟାକୁ ବି ଆପଣମାନେ ଦଶମ ଶ୍ରେଣୀରେ ପଢ଼ିଥିବେ, ଯେଉଁ ସେତେବେଳେ ଯେ ରାଣୀ ଝାନ୍ସୀ ରେଜିମେଣ୍ଟ ଯେତେବେଳେ ଗୋଟେ ସିଷ୍ଟମ୍ ହେଲା କ'ଣ ନା ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ସେଇ ସମୟରେ ଯେଉଁ ସେ ଆଜାଦ ହିନ୍ଦ ଫୌଜରେ ଯେଉଁ ଓମ୍ୟାନ୍ ମାନଙ୍କ ପାଇଁ ଯେଉଁ ରହିଲା, ଯେଉଁ ଦି ରାଣୀ ଝାନ୍ସୀ ରେଜିମେଣ୍ଟ ଯେଉଁଟା ରହିଲା, ତାହେଲେ ତାର ଦାୟିତ୍ୱ କିଏ ନେଇଥିଲେ? ତା ଦାୟିତ୍ୱ ନେଇଥିଲେ ଲକ୍ଷ୍ମୀ ସେଗଲ। ବହୁତ ଇମ୍ପୋର୍ଟାଣ୍ଟ। ତାର ଦାୟିତ୍ୱ କିଏ ନେଇଥିଲେ ନା ଲକ୍ଷ୍ମୀ ସେଗଲ। ଏଇଟା ଆପଣମାନେ ଦଶମ ଶ୍ରେଣୀ ବହିରେ ପଢ଼ିଥିବେ, ଇତିହାସ ବହିରେ। ଠିକ୍ ଅଛି। ତାହେଲେ who among the following was elected as the president of All India Khilafat Conference met at Delhi in November 1919? ତାହେଲେ ନଭେମ୍ବର 1919 ମସିହାରେ ଦିଲ୍ଲୀଠାରେ ଗୋଟିଏ ଭାରତୀୟ ଖିଲାଫତ ସମ୍ମିଳନୀ ଗୋଟେ ହୋଇଥିଲା। ତାହେଲେ ତାର ପ୍ରେସିଡେଣ୍ଟ କିଏ ଥିଲେ? ତାର ସଭାପତି କିଏ ଥିଲେ? ତ ସଭାପତି ହେଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who among the following was not a member of the Cabinet Mission? ତା ନିମ୍ନୋକ୍ତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ଜଣେ ମେମ୍ବର ନୁହନ୍ତି ନା ରେଡ୍ କ୍ଲିଫ୍। ଠିକ୍ ଅଛି। ରେଡ୍ କ୍ଲିଫ୍ ହେଲା ରାଇଟ୍ ଆନ୍ସର୍। ସେ ରେଡ୍ କ୍ଲିଫ୍ ମେମ୍ବର ନୁହନ୍ତି ଏବଂ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏ.ଭି. ଆଲେକ୍ଜାଣ୍ଡର, ପେଥିକ୍ ଲରେନ୍ସ ଏମାନେ ଥିଲେ ଯେଉଁ କ୍ୟାବିନେଟ୍ ମିଶନର ଜଣେ ଜଣେ କ'ଣ ନା ସଦସ୍ୟ ଥିଲେ, କିନ୍ତୁ ରେଡ୍ କ୍ଲିଫ୍ ସଦସ୍ୟ ନଥିଲେ। ତାପରେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା ନେକ୍ସଟ ହେଲା, which one of the following commission was appointed by the British government to investigate into massacre in Jallianwala Bagh? ତାହେଲେ ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ତାର ଇନଭେଷ୍ଟିଗେସନ୍ କରିବା ପାଇଁ କେଉଁ କମିଟି, ଯେଉଁ କେଉଁ କମିଶନ ଆସିଥିଲା ବା କେଉଁ କମିଟି ଆସିଥିଲା ନା ହଣ୍ଟର କମିଶନ। ବହୁତ ଇମ୍ପୋର୍ଟାଣ୍ଟ, ହଣ୍ଟର କମିଶନ ଆସିଥିଲା। ଏଇଟା ବି ଦଶମ ଶ୍ରେଣୀରେ ଆପଣମାନେ ପଢ଼ିଥିବେ। ତାହେଲେ ନେକ୍ସଟ ହେଲା କ'ଣ ନା October 26, 1947 is an important date in the Indian history because of? ତାହେଲେ 1947 ମସିହା ଅକ୍ଟୋବର 26 ତାରିଖ ଗୋଟିଏ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆମ ଭାରତୀୟ ଇତିହାସରେ। କାହିଁକି? କାରଣ ମହାରାଜ ହରି ସିଂ signing of instrument accession. ଠିକ୍ ଅଛି। ତାହେଲେ ଏଇଟା କିଛି ପଢ଼ିବା ଦରକାର ନାହିଁ, ଏଇଟା ବହୁତ ଇଏ ହେଇଯାଉଛି। ତେଣୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏମିତି କିଛି କୋଶ୍ଚିନ୍ ଆସିବନି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା Cabinet Mission was presided over by dash. ତାହେଲେ କ୍ୟାବିନେଟ୍ ମିଶନ କାହା ଦ୍ୱାରା ପ୍ରିସାଇଡେଡ଼ କରାଯାଇଥିଲା ନା ପେଥିକ୍ ଲରେନ୍ସ। ଠିକ୍ ଅଛି। ପେଥିକ୍ ଲରେନ୍ସ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Jayaprakash Narayan belong to which party? ତାହେଲେ ଜୟପ୍ରକାଶ ନାରାୟଣ କେଉଁ ପାର୍ଟିକୁ ବିଲଙ୍ଗ କରୁଥିଲେ ନା ସୋସିଆଲିଷ୍ଟ ପାର୍ଟି। ସେ ଜଣେ ସୋସିଆଲିଷ୍ଟ ପାର୍ଟିର ବ୍ୟକ୍ତି ଥିଲେ। Who of the following shot dead Michael O'Dwyer responsible for Jallianwala Bagh massacre? ନା ଯେଉଁ ଡାୟରଙ୍କୁ କିଏ ମାରିଥିଲେ? ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଜାଲିଆନାବାଗ ହତ୍ୟାକାଣ୍ଡରେ ଯେଉଁ ଡାୟର ମାରିଥିଲେ କାହାକୁ ନା ଡାୟର ମାରିଥିଲେ ଯେଉଁ ଆସିକି ମାନେ ଜାଲିଆନାବାଗ ହତ୍ୟାକାଣ୍ଡରେ ଯେଉଁ ହତ୍ୟା ହୋଇଥିଲା, ସେଠାରେ ଜେନେରାଲ ଡାୟର ଆସିକି ଲୋକମାନଙ୍କୁ ମାରିଥିଲେ। ତେଣୁ ତାଙ୍କୁ କିଏ ଶପଥ ନେଇଥିଲା ଏବଂ ତାକୁ ଲାଷ୍ଟକୁ କିଏ ମାରିଲା ନା ଉଦ୍ଦାମ ସିଂ। ଠିକ୍ ଅଛି। ଉଦ୍ଦାମ ସିଂ ଶପଥ କରିଥିଲେ ଯେ ମୁଁ ସେଇ ଯେଉଁ ଡାୟରଙ୍କୁ ମାରିବି ଏବଂ ସେ ସତକୁ ସତ ସେ ଡାୟରଙ୍କୁ ମଧ୍ୟ ମାରିଥିଲେ ଗୁଳି କରିକି। ଠିକ୍ ଅଛି। ଉଦ୍ଦାମ ସିଂ ହେଲା ରାଇଟ୍ ଆନ୍ସର୍। ବହୁତ important question. Quit India Movement was led by dash. ତାହେଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କାହା ଦ୍ୱାରା ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ କାହା ଦ୍ୱାରା ହୋଇଥିଲା ନା ମହାତ୍ମା ଗାନ୍ଧୀ ସେଇଟା ଆରମ୍ଭ କରିଥିଲେ। ଠିକ୍ ଅଛି। ସେ ନେତୃତ୍ୱ ମାନେ ଦେଇଛି ଯେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ନେକ୍ସଟ ହେଲା, the mantra "do or die" was given by dash. ହେଲେ କର ବା ମର କିଏ କହିଥିଲେ? ଡୁ ଅର୍ ଡାଏ ମାନେ କର ବା ମର କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କାହିଁକିନା ଏ ଯେଉଁ ଓଡ଼ିଶା ପୋଲିସ 2018ରେ ପଡ଼ିଥିଲା, ହେ ରାମ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଠିକ୍ ସେମିତି।
ଏଇଟା ପଡ଼ିଲେ ଯେ ଡୁ ଅର୍ ଡାଏ କିଏ କହିଥିଲେ? ଲେଖିଦେବେ ମହାତ୍ମା ଗାନ୍ଧୀ କହିଥିଲେ, ଯଦି ପରୀକ୍ଷାରେ ପଡ଼ିବ, ଠିକ୍ ଅଛି। Bhagat Singh, Rajguru and Sukhdev were hanged on dash. ତାହେଲେ ଭଗତ ସିଂ, ରାଜଗୁରୁ, ସୁଖଦେବ କେବେ ଫାଶୀ ପାଇଲେ ନା ମାର୍ଚ୍ଚ 23, 1931 ମସିହାରେ ଫାଶୀ ପାଇଲେ। ନେକ୍ସଟ ହେଲା, Where was Azad Hind Fauj set up? ତାହେଲେ ଆଜାଦ ହିନ୍ଦ ଫୌଜ କେଉଁଠାରେ ପ୍ରଥମେ ଆରମ୍ଭ କରାଗଲା ନା ସିଙ୍ଗାପୁର, ଠିକ୍ ଅଛି। ସିଙ୍ଗାପୁର ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Who is known as Loknayak? Loknayak କାହାକୁ କୁହାଯାଏ ନା ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ କୁହାଯାଏ। ତାହେଲେ ନେକ୍ସଟ ହେଲା, At the time of transfer of power 1947, one of the following states possessed a well developed Congress party organization, which was dash. ତାହେଲେ ମାଇସୁର। ତେଣୁ ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଗୁଡ଼ିକ କହିଲେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ତାକୁ ଭଲ ଭାବରେ ପଢ଼ିଦେବେ କିମ୍ବା ଆଉଥରେ ଭିଡ଼ିଓକୁ ଦେଖିକି ଆଉଥରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଭିଡ଼ିଓ ଯେଥର ଦେଖନ୍ତୁ, କିନ୍ତୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଜିକେରେ ଭଲ ମାର୍କ ସ୍କୋର କରିହେବ, ଠିକ୍ ଅଛି। ତେଣୁ ଯେଉଁଗୁଡ଼ିକ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ସେଠାରେ ଏଗୁଡ଼ିକ ଏଠାରେ ଆଲୋଚନା କରୁଛି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିପାରୁଥିବେ, ଟୋଟାଲ୍ ମାନେ ପରୀକ୍ଷାରେ ପଡ଼ି ସାରିଲାଣି, ଠିକ୍ ଅଛି। ବହୁତ ପରୀକ୍ଷାରେ ଏଗୁଡ଼ିକ ପୂର୍ବେ ପଡ଼ିଛି। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଭିଡ଼ିଓକୁ ଯେତେଥର ଦେଖନ୍ତୁ ପଛେ, କିନ୍ତୁ ଭଲ ଭାବରେ ଦେଖନ୍ତୁ ଏବଂ ବାରମ୍ବାର ଦେଖନ୍ତୁ, ମନେ ରହିଲେ ଯାଇକି ଜିକେ ଗୁଡ଼ିକ, ଠିକ୍ ଅଛି। କିଛି ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, ଘରେ ଖାଲି ପ୍ରାକ୍ଟିସ୍ କରନ୍ତୁ ଏବଂ ରେଗୁଲାର କ୍ଲାସ୍ କରନ୍ତୁ ଅନଲାଇନ୍ରେ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ରେଗୁଲାର ସବୁ କ୍ଲାସ୍ ହେଉଛି। ତେଣୁ ଅନ୍ୟ କ୍ଲାସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଅନ୍ୟ କ୍ଲାସ୍ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।